ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବେସିକ୍ କେକ୍ର ରେସିପି ନେଇକି ଆସିଛି, ଯାହାକୁ କି ଆମେ ଆଜି ବିନା ଅଣ୍ଡା, ବିନା ମିଲ୍କ ମେଡ଼୍ରେ ହିଁ ବନେଇବା। କିନ୍ତୁ ଏହା ବହୁତ ସଫ୍ଟ ଆଉ ବହୁତ ସ୍ପଞ୍ଜି ହେବ। ତାହେଲେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ କେକ୍ ବନାଇବା ପାଇଁ ଏଇସବୁ ସାମଗ୍ରୀ ଆବଶ୍ୟକ ଅଛି। ଏଇଠି ମୁଁ ଗୋଟେ କପ୍ ସେଟ୍ କରିନେଇଛି ଆଉ ତାହାରି ସାହାଯ୍ୟରେ ସବୁ ଜିନିଷ ମେଜର୍ କରିନେବି। ତ ମୁଁ ଏଇଠି 2 କପ୍ ମଇଦା ନେଇଛି, ସେମ୍ କପ୍ରେ 1.5 କପ୍ ପାଉଡ଼ର ସୁଗର ନେଇଛି, 1 କପ୍ ତେଲ ନେଇଛି, ଏଠି ଗୋଟେ ଗ୍ଲାସ୍ ଫୁଲ୍ କ୍ରିମ୍ ମିଲ୍କ ନେଇଛି, ଏଇ ଚାମଚରେ 2 ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଛି ଆଉ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ନେଇଛି। ତ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଆପଣ ପରଫେକ୍ଟ ରଖିବେ। କିଛି ଟୁଟି ଫ୍ରୁଟି ନେଇଛି କେକ୍କୁ ସଜାଇବା ପାଇଁ ଆଉ ଭ୍ୟାନିଲା ଏସେନ୍ସ ନେଇଛି 3-4 ଡ୍ରପ୍ସ। ତ ପ୍ରଥମେ ଆମେ ଗୋଟେ ବାଉଲରେ ତେଲ ଦେଇଦେବା, ସେଥିରେ ଏଇ ପାଉଡ଼ର ସୁଗର ଦେଇଦେବା ଆଉ ଏହାକୁ ଆମେ ବଢ଼ିଆ ସେ ମିକ୍ସ କରିନେବା ପୁରା ସ୍ମୁଥ୍ ହେବା ପର୍ଯ୍ୟନ୍ତ। କୌଣସି ବ୍ୟସ୍ତ ନାହିଁ, ଆପଣ ଏହାକୁ ଆରାମସେ କରନ୍ତୁ। ବଢ଼ିଆ ଯେମିତି ପୁରା କ୍ରିମି କ୍ରିମି ଟେକ୍ସଚର୍ ଆସିବ, ସେଇଭଳିଆ ଆପଣ ଏହାକୁ ବଢ଼ିଆ ସେ ମିକ୍ସ କରିନିଅନ୍ତୁ। ତ ଏଇଟା ବଢ଼ିଆ ସେ ମିକ୍ସ ହେଇଯାଇଛି। ଏବେ ଏଇଠି ଆମେ ମଇଦା ଦେଇଦେବା। ଅଳ୍ପ ଅଳ୍ପ କରି ମଇଦା ଦେବେ, ଏକା ସାଙ୍ଗରେ ସବୁ ମଇଦା ଦେବେନି। ମିଶାଇ ନେବା ଟିକେ ଭଲ ଭାବେ। ଏଇଠି ଗାଢ଼ା ଗାଢ଼ା ଲାଗୁଛି, ତ ମୁଁ କ୍ଷୀର ଦେଉଛି। ଅଳ୍ପ ଅଳ୍ପ କ୍ଷୀର ଦେଇ ଆମେ ଏହାକୁ ଫେଣ୍ଟି ଚାଲିବା। ଗୋଟେ ଡିରେକ୍ସନ୍ରେ ହିଁ ଫେଣ୍ଟିବେ। କେବେ ବି କେକ୍ର ବେଟରକୁ ଆପଣ ଦୁଇ ପଟ ସାଇଡ଼୍ରୁ ହିଁ ଫେଣ୍ଟିବେନି, ଗୋଟେ ଡିରେକ୍ସନ୍ରେ ହିଁ ସବୁବେଳେ ଫେଣ୍ଟିବେ। ତ ବାକି ଥିବା ମଇଦାକୁ ମଧ୍ୟ ମୁଁ ଏଠି ଦେଇଦେଉଛି। ଏହାକୁ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇ ବଢ଼ିଆ ସେ ଗୋଟେ ସ୍ମୁଥ୍ ବେଟର ରେଡ଼ି କରିନେବା। ବେଟରର କନସିଷ୍ଟେନ୍ସି ଆପଣ ପରଫେକ୍ଟ ରଖିବେ। ତ ଦେଖନ୍ତୁ, ଆପଣ ଏଇ ଜାଗାରେ କଣ୍ଡେନ୍ସ ମିଲ୍କ ମଧ୍ୟ ୟୁଜ୍ କରିପାରିବେ। ତ ଏହାକୁ ଆମେ ବଢ଼ିଆ ସେ ମିକ୍ସ କରିନେବା। ଗୋଟେ ଡିରେକ୍ସନ୍ରେ ହିଁ ଫେଣ୍ଟିବେ, ମୁଁ ଆଗରୁ ହିଁ କହିଛି। ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଏଇଠି ହିଁ ଦେଇଦେବା। ତ ଏହାକୁ ଆମେ କଭର୍ କରି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସେଟ୍ କରିଦେବା, ଯେମିତିକି ଏହା ବଢ଼ିଆ ସେ ଫର୍ମେଣ୍ଟ ହେଇଯିବ। ତ ଗୋଟେ ଘଣ୍ଟା ହେଇଗଲାଣି, ଏଇଠି ମୁଁ ଏହାକୁ ଖୋଲିକିନା ଦେଖୁଛି। ଦେଖନ୍ତୁ, କେତେ ସ୍ମୁଥ୍ ଟେକ୍ସଚର୍ ଆସିଛି। ଏହାକୁ ଆମେ ଆଉ 5 ମିନିଟ୍ରେ ଏହାକୁ ଫେଣ୍ଟି ନେବା। ଗୋଟେ ଡିରେକ୍ସନ୍ରେ ହିଁ ଫେଣ୍ଟିବେ, ସବୁବେଳେ କହୁଛି ମୁଁ। ତ ଏଇଠି ମୁଁ 3-4 ଡ୍ରପ୍ସ ଭ୍ୟାନିଲା ଏସେନ୍ସ ଦେଇଦେଉଛି, କିଛି ଟୁଟି ଫ୍ରୁଟି ଦେଇଦେଉଛି। ଆପଣ ଆହୁରି ଆପଣଙ୍କ ମନ ପସନ୍ଦର କୌଣସି ବି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ମିଶାଇ ନେବା ଏହାକୁ ଭଲ ଭାବେ। ତ ବେଟରର କନସିଷ୍ଟେନ୍ସି ଆପଣ ଦେଖନ୍ତୁ, ଯେମିତି ପୁରା ଫ୍ଲୋଇଂ କନସିଷ୍ଟେନ୍ସି ଥିବ। ଆପଣ ଉପରୁ ଢାଳିଲେ, ଢାଳିବା ସମୟରେ ଯେମିତି ମଝିରୁ ଏଇଟା ଛିଣ୍ଡି ଯାଉନଥିବ, ପୁରା ଫ୍ଲୋଇଂ କନସିଷ୍ଟେନ୍ସି ଥିବ, ବେଶୀ ଗାଢ଼ା ନୁହେଁ କି ବେଶୀ ପତଳା ନୁହେଁ। ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ଆମକୁ ଦରକାର, ପୁରା ପକାଇବା ସମୟରେ କଣ୍ଟିନ୍ୟୁଅସଲି ଯେମିତି ପଡ଼ୁଥିବ। ତ ଆମର ବେଟର ଏଇଠି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଯିବା ବେକ୍ କରିବା ପାଇଁ। ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇ ନେଇଛି। ଏହାକୁ ମୁଁ ତେଲରେ ବଢ଼ିଆ ସେ ଗ୍ରେସ୍ କରିନେଇଛି। ଆପଣ ଏହା ଜାଗାରେ ଟିସୁ ପେପର୍ ମଧ୍ୟ ପକାଇ ପାରିବେ। ତ ଏହାକୁ ଆମେ ବେଟରକୁ ଢାଳିଦେବା ଏ କେକ୍ ଟିନ୍ରେ। ଢାଳିବା ସମୟରେ ମଧ୍ୟ ଆପଣ ଟିକେ ଧ୍ୟାନ ରଖିବେ, ଗୋଟେ ଜାଗାରେ ହିଁ ଏକା ସାଙ୍ଗରେ ଆମେ ପକାଇଦେବା ବଢ଼ିଆ ସେ। ତ ଏଇଠି ମୁଁ ବେଟରକୁ ପକାଇ ଦେଇଛି। ତା ଉପରେ କିଛି ଟୁଟି ଫ୍ରୁଟି ଦେଇଦେବା। ମୁଁ ଓଭେନକୁ 180 ଡିଗ୍ରୀରେ 10 ମିନିଟ୍ ପର୍ଯ୍ୟନ୍ତ ପ୍ରି ହିଟ୍ କରିନେଇଛି। ଏବେ ଏଇଟା ଆମର ବେକ୍ ହେବା ପାଇଁ ରେଡ଼ି ହେଇଯାଇଛି। ଏହାକୁ ଆମେ ଏବେ ବେକ୍ କରିନେବା। ଏହାକୁ ଆମେ 30-40 ମିନିଟ୍ ପର୍ଯ୍ୟନ୍ତ 180 ଡିଗ୍ରୀରେ ବେକ୍ କରିବା। ତ ଦେଖନ୍ତୁ, ଏଇଠି ଆମର ଓଭେନ୍ ଗରମ ଅଛି। ଏହାକୁ ମୁଁ ବସାଇ ଦେଉଛି ଆଉ 30-40 ମିନିଟ୍ ପରେ ମୁଁ ଆପଣଙ୍କୁ ଏଇଟା ଦେଖାଉଛି। ତ ଦେଖନ୍ତୁ, କେକ୍ ଆମର ବଢ଼ିଆ ସେ ବେକ୍ ହେଇଛି। ଉପରୁ କେତେ ସୁନ୍ଦର କଲର୍ ଆସିଛି, ଭିତରୁ ମଧ୍ୟ ବଢ଼ିଆ ସେ ସଫ୍ଟ ଆଉ ସ୍ପଞ୍ଜି ଅଛି। ମୁଁ ଆପଣଙ୍କୁ କାଟିକି ବି ଦେଖାଉଛି।
କେତେ ସଫ୍ଟ, କେତେ ସ୍ପଞ୍ଜି। ଆପଣ ଏଇ କେକ୍କୁ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ବହୁତ ଲାଇକ୍ କରିବେ। ଦେଖନ୍ତୁ, କାଟିବା ସମୟରେ ହିଁ ଆପଣ ଜାଣିପାରୁଥିବେ କେତେ ସଫ୍ଟ ଅଛି ଏଇଟା, କେତେ ସ୍ପଞ୍ଜି ଅଛି। ବଜାରଠୁ ବି ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆପଣ ମାର୍କେଟରୁ ଯେଉଁ କେକ୍ କିଣିକି ଖାଆନ୍ତି, ତାଠୁ ଏଇଟା ବହୁତ ଟେଷ୍ଟି, ବହୁତ ଆମର ୟମି ଲାଗିଥାଏ। ତ ଦେଖନ୍ତୁ, କେତେ ସ୍ପଞ୍ଜି ଦେଖାହେଉଛି। ଆପଣ ଏଇ କେକ୍ର ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ନିଶ୍ଚିତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ପୁଣି ଦେଖାବି ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।